ଆଉ ଦିନକ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ଦଳୀୟ ପ୍ରାର୍ଥୀ ଓ କର୍ମୀମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ କାହା ସପକ୍ଷରେ ଯାଉଛି ଜନମତ, ସେ ସମ୍ପର୍କରେ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରମାକାନ୍ତ ଦାସ।
ଦିନକ ପରେ ସାଧାରଣ ନିର୍ବାଚନ, 29 ତାରିଖ ନିର୍ବାଚନ ପାଇଁ ନେତା ବି ପ୍ରସ୍ତୁତ ଆଉ ଭୋଟର ମଧ୍ୟ ପ୍ରସ୍ତୁତ। ଭୋଟରମାନଙ୍କୁ ହାତେଇବା ପାଇଁ ନେତାମାନେ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଭୋଟରମାନେ ମଧ୍ୟ କାହାକୁ ଭୋଟ ଦେବେ ସେ ସିଦ୍ଧାନ୍ତ ଏକ ପ୍ରକାର ନେଇସାରିଲେଣି। କାହାକୁ ବସେଇବେ ସିଂହାସନରେ ଏବଂ କାହାକୁ ହରେଇବେ, ସେଥିପାଇଁ ମଧ୍ୟ ସେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ସେହିପରି ଆମେ ଜଗତସିଂହପୁର ବିଧାନସଭା ଆସନର ପୋଟଳ ଗାଁରେ ପହଞ୍ଚିଛୁ ଏବଂ ଏଠି ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି। ତ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ କିଭଳି ଭାବେ ନେତା ଚାହାନ୍ତି ସେମାନେ, କେଉଁ ଲୋକକୁ ସେମାନେ ଗାଦିରେ ବସାଇବାକୁ ଚାହାନ୍ତି ଏବଂ କାହାକୁ ଗାଦିଚ୍ୟୁତ କରିବାକୁ ଚାହାନ୍ତି, ସେ ବାବଦରେ ଆମେ ସିଧାସଳଖ କଥା ହେବା।
ଆମର ଯାହାକି ଆମର ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ଆମେ ବର୍ତ୍ତମାନ ସେଇ ପ୍ରାର୍ଥୀକୁ କେମିତି ବହୁ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା ଜାରି ରଖିଛୁ।
ଆମର ତ ବିଜୁ ଦଳ ତ ଠିକ୍, କାରଣ ସେମାନେ ବହୁତ କିଛି ଆମ ପାଇଁ କାମ କରିଥିଲେ ଆଉ ଗରିବମାନଙ୍କ ପାଇଁ ସେ ବହୁତ କାମ କିଛି କରୁଛନ୍ତି। ଆମେ ସେଥିପାଇଁ ସେ ପ୍ରାର୍ଥୀକି ଚାହୁଁଛୁ।
ଯେଉଁ ପ୍ରାର୍ଥୀ ଆମକୁ ମାନେ ସବୁଥିରେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ସବୁଥିରେ ଆମକୁ ମାନେ ଆମେ ବି ଯେକୌଣସି କାମ କରିବା ପାଇଁ ଯାଇଛୁ, ଆମକୁ ତ ମାନେ କରେଇଛନ୍ତି ସେ କାମ। ତେଣୁକରି ଆମେ ସେମାନଙ୍କୁ ହିଁ ଆମେ ପ୍ରାର୍ଥୀ ବୋଲି ଗ୍ରହଣ କରିବୁ। କାହିଁକିନା ଆମକୁ ଯେଉଁମାନେ କରିନାହାନ୍ତି, ଆମେ ସେମାନଙ୍କୁ କ'ଣ ପାଇଁ ଗ୍ରହଣ କରିବୁ? ତେଣୁକରି ଆମକୁ ଯିଏ ମାନେ କରିଛି, ଆମେ ସେଇଆକୁ ହିଁ ଦେବୁ।
ଆମର ତ ସର୍ବଦଳୀୟ ସବୁ ସମାନ ଲୋକ ଜନତା ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଫେର ମୁଖ୍ୟମନ୍ତ୍ରୀ ହେବେ। ବିଜୁ ଜନତା ଦଳ କେମିତି ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଧିକା ବିପୁଳ ସଂଖ୍ୟାରେ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଜିତେଇବେ ଓ ଏମ୍ପି ରାଜଶ୍ରୀ ମଲ୍ଲିକ, ତାଙ୍କୁ ବିପୁଳ ସଂଖ୍ୟାରେ ରାଜଶ୍ରୀ ମଲ୍ଲିକଙ୍କୁ ଜିତେଇବା ପାଇଁ ଲୋକ ଆମେ କର୍ମୀ ସମସ୍ତେ ଲାଗିପଡ଼ିଛୁ।
ଲୋକମାନଙ୍କର ପ୍ରତିକ୍ରିୟା, ଭୋଟରଙ୍କର ପ୍ରତିକ୍ରିୟା ତ ବିଶେଷ କରି ଯାହା ଦେଖାଯାଉଛି, ନବୀନଙ୍କ ପ୍ରତି ଏଠି ଯେଉଁ ଲୋକପ୍ରିୟତା ଏ ଗାଁରେ ରହିଛି, ତେଣୁକରି ଆଶା କରାଯାଉଛି ଯେ ଏ ଗାଁରୁ ବୋଧେ ବୋଧ ହୁଏ ନବୀନଙ୍କର ଯେଉଁ ଶଙ୍ଖ ଚିହ୍ନ ରହିଛି ଏବଂ ତାଙ୍କର ଦଳୀୟ ପ୍ରାର୍ଥୀ ଯିଏ ପ୍ରଶାନ୍ତ କୁମାର ମୁଦୁଲି ଅଛି, ତାଙ୍କ ସମର୍ଥନରେ ଯିବ ବୋଲି ଯାହା ଆମେ ଆକଳନ କରୁଛେ। ଆଉ ମାତ୍ର ଗୋଟିଏ ଦିନ ପରେ ରହିଲା ନିର୍ବାଚନ। 29 ତାରିଖ ଦିନ ଭାଗ୍ୟ ନିର୍ଦ୍ଧାରଣ ହେବ ନେତାମାନଙ୍କର ଏବଂ ତାପରେ ପ୍ରକୃତରେ କିଏ ରହିବ, ଗାଦିରେ ବସିବ ଆଉ କିଏ ଗାଦିଚ୍ୟୁତ ହେବ, ତାହା ହିଁ ସ୍ପଷ୍ଟ ହେବ ଭୋଟ ଗଣତି ଦିନ। ଜଗତସିଂହପୁର ଜିଲ୍ଲା ଓହଳ ଗାଁରୁ ରମାକାନ୍ତ ଦାସ, MBC news.